କୌଣସି ପଦକ୍ଷେପ ନେଉନାହାନ୍ତି। 11 ଦିନ ଭିତରେ କିଛି ଶୁଣୁନାହାନ୍ତି। ଗୋଟେ ସ୍ଥାଣୁ ସରକାର କେବଳ ନିଜ ଗାରିମା, ନିଜ ଅହଙ୍କାରରେ ରହିଛନ୍ତି, କୌଣସି ପଦକ୍ଷେପ ସେ ନେଉନାହାନ୍ତି। ଏଠି ବା ୟାଙ୍କର କ୍ଷମତା ନାହିଁ କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ। ଇଏ ବୋଧେ କିଛି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ନେବାର ବୋଧେ କ୍ଷମତା ନାହିଁ। ଇଏ ଦିଲ୍ଲୀକୁ ପଚାରୁଛନ୍ତି, ଦିଲ୍ଲୀରୁ ହୁକୁମ ଆସୁନାହିଁ। ଦିଲ୍ଲୀରୁ କେତେବେଳେ ହୁକୁମ ଆସିବ, କାର୍ଯ୍ୟକାରୀ କ'ଣ ହବ, ଆପଣମାନେ ଅପେକ୍ଷା କରନ୍ତୁ। ଦିଲ୍ଲୀରୁ ହୁକୁମ ଆସୁନାହିଁ ଏପର୍ଯ୍ୟନ୍ତ। ଦିଲ୍ଲୀ କି ହୁକୁମ ମଗା ହେଇଛି, ହୁକୁମ ଆସୁନାହିଁ, ହୁକୁମ ହଉନାହିଁ ୟାଙ୍କୁ। ଶକ୍ତିଶାଳୀ ହଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ, ଆମ ଦଳ, ଆମ ନେତା ଶକ୍ତିଶାଳୀ ଥିଲେ। ନିଷ୍ପତ୍ତି ଆମର ଜଣେ ନଉଥିଲେ, ନବୀନ ପଟ୍ଟନାୟକ ନଉଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ ନଉଥିଲା। ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା, ସେତେବେଳର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଲେ ଏବଂ ତାଙ୍କର ହସ୍ପିଟାଲ ମାଲିକଙ୍କୁ ଜେଲ ହେଲା, 3 ମାସ ଜେଲରେ ରହିଲେ। ଏଠି ଜଣେ ସରକାରୀ କର୍ମଚାରୀ ଉପରେ ସରକାରଙ୍କର କ୍ଷମତା ନାହିଁ, ସାହସ ନାହିଁ ତା ଉପରେ ନେବା ପାଇଁ, ପଦକ୍ଷେପ ନେବା ପାଇଁ, ତାକୁ ଆରେଷ୍ଟ କରିବା ପାଇଁ, ମନ୍ତ୍ରୀଙ୍କୁ ବିଦା କରିବା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କର ସାହସ ନାହିଁ। ଆଉ କ'ଣଟା ସଲ୍ୟୁସନ? ଆଉ 2 ଘଣ୍ଟା ଖଣ୍ଡ ଲୋକ ମାରିବାଟା ସଲ୍ୟୁସନ? ଆଉ କିଛି ନିଆଁ ଲଗାଇବାଟା ସଲ୍ୟୁସନ? ତାଙ୍କ ପାଇଁ କ'ଣ ସଲ୍ୟୁସନ? କୌଣସି ନୀତି ନିୟମ ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଏ ସରକାର ଦଉନାହାନ୍ତି। ରିମୋଟ ସେ କଣ୍ଟ୍ରୋଲ ହେଇପାରୁନାହିଁ। ଦିଲ୍ଲୀରେ ରିମୋଟ ଏଇକ୍ଷଣି ବୋଧେ କାମ କରୁନଥିବ, ବ୍ୟାଟେରୀ ପଇଲେ କାମ କରିବ ଆଉ।